ରାଜ୍ୟ ମହିଳା କଂଗ୍ରେସର ନୂଆ ମଙ୍ଗୁଆଳ ହେଲେ ସୁମିତ୍ରା ଜେନା। ପୂର୍ବରୁ ସଭାନେତ୍ରୀ ଥିବା ସସ୍ମିତା ବେହେରାଙ୍କ ବଦଳରେ ସୁମିତ୍ରାଙ୍କୁ ନିଯୁକ୍ତ କରିଛନ୍ତି ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏଆଇସିସି ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଏହି ଘୋଷଣା କରାଯାଇଛି। ସେହିଭଳି ଏସ୍ସି ସେଲ୍ ଅଧ୍ୟକ୍ଷ ପଦରୁ କୃଷ୍ଣଚନ୍ଦ୍ର ସଗରିଆଙ୍କ ସ୍ଥାନରେ ବିଭୁ ପ୍ରସାଦ ତରାଇଙ୍କୁ ନିଯୁକ୍ତି କରାଯାଇଛି। କୃଷ୍ଣଚନ୍ଦ୍ର ସଗରିଆଙ୍କୁ ପିସିସିର ସାଧାରଣ ସମ୍ପାଦକ ଦାୟିତ୍ୱ ମିଳିଛି। ପୁରୁଖା ନେତା ଜଗନ୍ନାଥ ପଟ୍ଟନାୟକଙ୍କୁ ପିସିସି ଏକ୍ଜିକ୍ୟୁଟିଭ୍ କମିଟି ସଦସ୍ୟ ରୂପେ ସ୍ଥାନିତ କରାଯାଇଥିବା ଏଆଇସିସି ସାଧାରଣ ସମ୍ପାଦକ ଅଶୋକ ଗେହଲଟ ଏକ ପ୍ରେସ୍ ବିଜ୍ଞପ୍ତିରେ ଉଲ୍ଲେଖ କରିଛନ୍ତି। ଆସନ୍ତାକାଲି ଏଆଇସିସି ସ୍କ୍ରିନିଂ କମିଟିର ଗସ୍ତ ଏବଂ ପ୍ରଦେଶ ଇଲେକ୍ସନ କମିଟିର ବୈଠକ ପୂର୍ବରୁ ଏହି ପରିବର୍ତ୍ତନକୁ ନେଇ ଦଳ ଭିତରେ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି।
କଂଗ୍ରେସ ବଞ୍ଚିବ, ଓଡ଼ିଶା ହସିବ, ସେଇ ନାରା ନେଇକରି ମୁଁ କାମ କରିବି, ଯେମିତି ମହିଳା କଂଗ୍ରେସ ବି ବର୍ତ୍ତମାନ ହସିବ। ଆଉ ଓଡ଼ିଶାରେ ମହିଳା କଂଗ୍ରେସକୁ ଯେମିତି ମୁଁ ବହୁତ ଉପରକୁ ନେବାକୁ ଚେଷ୍ଟା କରିବି, ମହିଳା କଂଗ୍ରେସକୁ ପୁରା ସକ୍ରିୟ କରିବାକୁ ଚେଷ୍ଟା କରିବି।